ZEE5 app download करें और देखें पूरे एपिसोड बिल्कुल फ्री।
ଯେ ତମେ କେତେ ଅସୁସ୍ଥ। ଦେଖିଲେ ତ ତମେ ଏତେ ଅସୁସ୍ଥ ଥିଲା ପରି ଲାଗୁନ। ତେଣୁ ଭାଉଜ, କାଲି ସକାଳେ ତମେ ଗୋପାଳକୁ ନେଇ ଘରକୁ ଫେରିଯାଅ। ନା ନା, ଏବେ କୁଆଡେ ଯିବା ଦରକାର ନାହିଁ। କାଲି ସକାଳେ ଜିନିଷପତ୍ର ସଜାଡ଼ି ତାପରେ ବାହାରିବ, ଆଉ ଗାଡି ବ୍ୟବସ୍ଥା ମୁଁ କରିଦେବି।
କିନ୍ତୁ ଜ୍ୱାଇଁ ବାବୁ, ମୋ ଦେହ ତ ବହୁତ ବହୁତ ଖରାପ।
ପ୍ଲିଜ ଭାଉଜ, ତମ ରୁମ୍ ବାହାରେ ମୁଁ ମାଂସର ହାଡ଼ ଦେଖିଛି, ଆଉ ତମେ କେମିତି ଭାବେ ମିଠା ଖାଉଥିଲ ସେଇଟା ତ ମୁଁ ନିଜ ଆଖିରେ ଦେଖିଲି। ପ୍ରକୃତରେ ଶ୍ୟାମାଙ୍କୁ ଗୀତ ଗାଇବାକୁ ଦବନି ବୋଲି ତମେ ଏ ଦେହ ଖରାପର ନାଟକ କରିଛ, ଠିକ କହିଲି ତ? ଅସଲରେ ଶ୍ୟାମାଙ୍କୁ ଅଟକେଇ ରଖିବା ତମର ଏକମାତ୍ର ଲକ୍ଷ୍ୟ ଥିଲା।
ଇଏ ସବୁ କି କଥା କହୁଛ ତମେ ଜ୍ୱାଇଁ ବାବୁ?
ଆଚ୍ଛା ଭାଉଜ, ଏତେ ଗୁଡ଼ିଏ ଟଙ୍କା ତମକୁ ଦେଲା କିଏ?
ଏଗୁଡ଼ା ତ ମୋ ଟଙ୍କା, ମୁଁ ସଞ୍ଚୟ କରିଥିଲି ୟାକୁ।
ମିଛ କଥା, ଏଗୁଡାକ କେହି ତମକୁ ଦେଇଛି ଯେମିତି ତମେ ଶ୍ୟାମାଙ୍କୁ ଘରେ ଅଟକେଇ ରଖିପାରିବ। ଆଉ ସେଇଥିପାଇଁ ତମେ ଆଜି ବାରମ୍ବାର କହୁଥିଲ ଯେ ଗୋପାଳ ଶ୍ୟାମା ଛଡା ଆଉ କାହା ପାଖେ ରହିବନି। ତମକୁ ଟଙ୍କା ଦେଇ ଅସୁସ୍ଥତାର ନାଟକ କରେଇ ଶ୍ୟାମା ଏଗେନ୍ଷ୍ଟରେ ଚକ୍ରାନ୍ତ କରାହେଇଛି, ଯେମିତି ଶ୍ୟାମା ଆଜି ଶୋ କରିବାକୁ ଯାଇ ନ ପାରିବେ। କଣ ଭାଉଜ, ମୁଁ ଠିକ କହୁଛି ତ? ଆଚ୍ଛା ଭାଉଜ, ଏବେ ଯଦି ମୁଁ ଘରର ସମସ୍ତଙ୍କୁ ଡାକି ସତ କଥାଟା କହିଦେବି, ସେତେବେଳେ କଣ ହବ? ମାନେ ସମସ୍ତେ ତମକୁ ଅପମାନ ଦେଇ ଏ ଘରୁ ବାହାର କରିଦେବେ, ତମକୁ ଭଲ ଲାଗିବ କି? ଲଜ୍ଜାରେ ମୁଣ୍ଡ ତଳକୁ କରି ତମକୁ ଏ ଘରୁ ଚାଲିଯିବାକୁ ପଡିବ। ଭାଉଜ, ଭଲ ଲାଗିବ ତମକୁ? କିଏ ବା କାହିଁକି ତମକୁ ଏ ଟଙ୍କା ଗୁଡାକ ଦେଇଛି ତା ନାଁ ମୁଁ ଜାଣିବାକୁ ଚାହୁଁନି, କାହିଁକି ନା ସେମାନଙ୍କ ପରିଚୟ ମୁଁ ଭଲ ଭାବେ ବୁଝିପାରୁଛି। ପ୍ଲିଜ ଭାଉଜ, କାଲି ସକାଳୁ ସକାଳୁ ତମେ ଘରକୁ ଫେରିଯାଅ। ଆଉ ମୁଁ ବନମାଳୀ ଭାଇକୁ ବି କହିଦେବି, ଆଉ ଘର ଲୋକମାନଙ୍କୁ କଣ କହିବାକୁ ପଡିବ ସେଇଟା ମୁଁ ବୁଝିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।